ଲମ୍ବା ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛି ରୁଷ, ଏଭଳି ଚେତାବନୀ ଦେଲା ଆମେରିକା। ୟୁକ୍ରେନରେ ରୁଷର ବିଜୟ ସୁନିଶ୍ଚିତ। ଲଗାତାର ଜାରି ରହିଛି ରୁଷ ୟୁକ୍ରେନ ଯୁଦ୍ଧ। ପୂର୍ବ ୟୁକ୍ରେନରେ ରୁଷ ଏହାର ଆକ୍ରମଣକୁ ଜୋରଦାର କରୁଛି। ବନ୍ଦର ସହର ମାରିଉପୋଲରେ ୟୁକ୍ରେନ ସେନାର ଉପସ୍ଥିତି କେବଳ ନାମକୁ ମାତ୍ର ରହିଯାଇଛି। ଇତିମଧ୍ୟରେ ଆମେରିକା ଗୁଇନ୍ଦା ବିଭାଗ ଚେତାବନୀ ଦେଇ କହିଛି ଯେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ୟୁକ୍ରେନରେ ଏକ ଲମ୍ବା ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛନ୍ତି। ଆମେରିକା ଜାତୀୟ ଗୁଇନ୍ଦା ସଂସ୍ଥାର ନିର୍ଦ୍ଦେଶକ ଆଭ୍ରିଲ ହ୍ୟାନ୍ସ କହିଛନ୍ତି, ପୁଟିନ ବାସ୍ତବରେ ରଖିଥିବା ଲକ୍ଷ୍ୟ ଏବଂ ବର୍ତ୍ତମାନର ଅପରେସନ ମଧ୍ୟରେ ତାଳମେଳ ରହୁନାହିଁ। ପୁଟିନ ଏବେ ଲମ୍ବା ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛନ୍ତି। ଦରବୃଦ୍ଧି, ଖାଦ୍ୟ ସଙ୍କଟ ବଢୁଥିବାରୁ ପୁଟିନ ୟୁକ୍ରେନକୁ ଆମେରିକା ଓ ୟୁଏଇର ସମର୍ଥନ ଦୁର୍ବଳ ହେବା ପର୍ଯ୍ୟନ୍ତ ଅପେକ୍ଷା କରୁଛନ୍ତି। ଯୁଦ୍ଧ ଜାରି ରହିଥିବା ବେଳେ ରୁଷ ପ୍ରତି ଯଦି କୌଣସି ବିପଦ ଥିବା ପୁଟିନ ହୃଦବୋଧ କରନ୍ତି, ତେବେ ରୁଷ ପରମାଣୁ ଅସ୍ତ୍ରର ବ୍ୟବହାର କରିବାକୁ ପଛାଇବ ନାହିଁ ବୋଲି ମଧ୍ୟ କୁହାଯାଇଛି। ଅନ୍ୟପକ୍ଷେ ରୁଷ ବିଦେଶ ମନ୍ତ୍ରୀ ସର୍ଗେଇ ଲାଭରୋଭ କହିଛନ୍ତି, ରୁଷ ୟୁରୋପରେ ଯୁଦ୍ଧ ଚାହେଁ ନାହିଁ। ରୁଷର ପରାଜୟ ଦେଖିବା ପାଇଁ ପାଶ୍ଚାତ୍ୟ ରାଷ୍ଟ୍ରମାନେ ଆଗ୍ରହର ସହ ଚାହିଁ ବସିଛନ୍ତି, କିନ୍ତୁ ସେଠାରେ ଆମ ବିଜୟ ସୁନିଶ୍ଚିତ ବୋଲି ଆଜି ଲାଭରୋଭ କହିଛନ୍ତି। Bureau report, ରାଇଜିଂ Odisha.